ଝାରସୁଗୁଡ଼ାରେ ଦେଶର ପ୍ରଥମ ମେଗା କୋଇଲା ଗ୍ୟାସ୍ ଫିକ୍ସନ ପ୍ରକଳ୍ପ। ଏହା କ'ଣ ଏବଂ କେମିତି କାର୍ଯ୍ୟକାରୀ ହୁଏ, ଯାହାର ଶୁଭ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିକଟସ୍ଥ ଲଖନପୁରଠାରେ ସ୍ଥାପନ ହେବାକୁ ଯାଉଛି ଦେଶର ସବୁଠାରୁ ବଡ଼ କୋଇଲା ଗ୍ୟାସ୍ ଫିକେସନ ପ୍ରକଳ୍ପ। ପ୍ରାୟ 25,016 କୋଟି ଟଙ୍କାର ଏହି ମେଗା ପ୍ରକଳ୍ପର ଶିଳାନ୍ୟାସ ହୋଇସାରିଛି। କୋଲ୍ ଇଣ୍ଡିଆ, ସିଆଇଏଲ୍ ଏବଂ ଭେଲ୍ର ଯୌଥ ଉଦ୍ୟୋଗ ବିସିଜିସିଏଲ୍ ଦ୍ୱାରା ଏହି ପ୍ଲାଣ୍ଟ ନିର୍ମାଣ କରାଯାଉଛି। ସାଧାରଣତଃ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲାକୁ ସିଧାସଳଖ ପୋଡ଼ାଯାଇ, ଯାହାଦ୍ୱାରା ପ୍ରଚୁର ମାତ୍ରାରେ ପ୍ରଦୂଷଣ ଓ ଧୂଆଁ ବାହାରିଥାଏ। କିନ୍ତୁ ଏହି ପ୍ଲାଣ୍ଟରେ ସର୍ଫେସ୍ କୋଇଲା ଗ୍ୟାସ୍ ଫିକ୍ସନ ବୈଜ୍ଞାନିକ ପ୍ରଣାଳୀ ବ୍ୟବହାର କରାଯିବ। ଏଠାରେ କୋଇଲାକୁ ପୋଡ଼ା ନଯାଇ ଅତ୍ୟଧିକ ଚାପ ଏବଂ ଉତ୍ତାପ ମଧ୍ୟରେ ଅକ୍ସିଜେନ୍ ଓ ବାଷ୍ପ ସହ କେମିକାଲ ପ୍ରକ୍ରିୟା କରାଯିବ। ଏହି ପ୍ରକ୍ରିୟା ଦ୍ୱାରା କୋଇଲାଟି ଏକ ସ୍ୱତନ୍ତ୍ର ଗ୍ୟାସରେ ପରିଣତ ହେବ, ଯାହାକୁ ସିନ୍ ଗ୍ୟାସ୍ ବା ସିନ୍ଥେସିସ୍ ଗ୍ୟାସ୍ କୁହାଯାଏ। ଏହା ଏକ ପରିବେଶ ଅନୁକୂଳ ସ୍ୱଚ୍ଛ ପ୍ରଯୁକ୍ତି ବିଦ୍ୟା। ଏହି ପ୍ଲାଣ୍ଟ ପ୍ରତିଦିନ 2000 ଟନ୍ ଆମୋନିୟମ ନାଇଟ୍ରେଟ୍ ଉତ୍ପାଦନ କରିବ। ଏଥିପାଇଁ ସ୍ଥାନୀୟ ଲଖନପୁର ଖଣିରୁ ବାର୍ଷିକ ପ୍ରାୟ 16 ଲକ୍ଷ ଟନ୍ କୋଇଲା ବ୍ୟବହାର କରାଯିବ। ଏହି ଆମୋନିୟମ ନାଇଟ୍ରେଟ୍ ମୁଖ୍ୟତଃ ଦୁଇଟି ବଡ଼ କାମରେ ଲାଗିବ: ଖଣି ଏବଂ ଭିତ୍ତିଭୂମି ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ଇଣ୍ଡଷ୍ଟ୍ରିଆଲ ଏକ୍ସପ୍ଲୋଜିଭ ତିଆରିରେ ଏବଂ କୃଷି କ୍ଷେତ୍ର ପାଇଁ ଉଚ୍ଚ ମାନର ଯବକ୍ଷାରଜାନ ବା ନାଇଟ୍ରୋଜେନ ଯୁକ୍ତ ସାର ତିଆରିରେ। ଅନେକଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି ଯେ ଅନ୍ୟ ରାଜ୍ୟଗୁଡ଼ିକ ଏହି ପ୍ରକଳ୍ପକୁ କାହିଁକି ନେଲେ ନାହିଁ? ପ୍ରକୃତରେ ଏହା କୌଣସି ରାଜନୈତିକ ବିରୋଧ ନୁହେଁ, ବରଂ କଞ୍ଚାମାଲର ସହଜ ଉପଲବ୍ଧତା। ଭାରତୀୟ କୋଇଲାରେ ପାଉଁଶ ଅଧିକ ଥାଏ। ଏତେ ପରିମାଣର କୋଇଲାକୁ ଅନ୍ୟ ରାଜ୍ୟକୁ ପରିବହନ କରିବା ଅତ୍ୟନ୍ତ ବ୍ୟୟବହୁଳ। ଓଡ଼ିଶାରେ ପ୍ରଚୁର କୋଇଲା ଗଚ୍ଛିତ ଅଛି। ପ୍ରକଳ୍ପ ପାଇଁ ଆବଶ୍ୟକ 350 ଏକର ଜମି ଏମସିଏଲ୍ ପାଖରେ ପୂର୍ବରୁ ଉପଲବ୍ଧ ଥିଲା ଏବଂ ପ୍ଲାଣ୍ଟ ପାଇଁ ଆବଶ୍ୟକ ବିପୁଳ ଜଳ ହୀରାକୁଦ ଜଳଭଣ୍ଡାରରୁ ସହଜରେ ମିଳିପାରିବ। ସେଥିପାଇଁ ଭୌଗୋଳିକ ଦୃଷ୍ଟିରୁ ଓଡ଼ିଶା ହିଁ ଏହି ପ୍ରକଳ୍ପ ପାଇଁ ସବୁଠାରୁ ଶ୍ରେଷ୍ଠ ସ୍ଥାନ। ହେଲେ ଏଠାକାର ଅଞ୍ଚଳବାସୀଙ୍କର କ'ଣ ଏତେ ମାତ୍ରାରେ କୋଇଲା ଟ୍ରାନ୍ସପୋର୍ଟ ହେଲେ ରାସ୍ତାଘାଟରେ ଚାଲିବା ମୁସ୍କିଲ ହେବ? ସେପଟେ ହୀରାକୁଦରେ ପାଣି ପାଇଁ ଛତିଶଗଡ଼ ସବୁବେଳେ ହାତ ମାରି ବସିଛି। ଓଡ଼ିଶାକୁ ପାଣି ବୁନ୍ଦାଏ ଛାଡ଼ିବାକୁ ସେ ନାରାଜ। ଆଉ ତା ଉପରେ ଏହାକୁ ବିରୋଧ କରୁଥିବା ଲୋକଙ୍କୁ ପୋଲିସ ବିନା ଆଧାରରେ ଉଠାଇ ନେଇ ଜେଲରେ ଭରି ଦେଉଛି। ବାହାରକୁ ଯେତେ ଚକଚକିଆ ଦିଶୁଛି, ସେତେ ଅବ୍ୟବସ୍ଥାରେ ଭାରି ରହିଛି ଏହି ବିସିଜିସିଏଲ୍ କମ୍ପାନୀ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.